ମୁଁ ଆଜି ଧନ୍ୟବାଦ ଦେବି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ, ତାଙ୍କର ଧୈର୍ଯ୍ୟକୁ। ଦର୍ଶକ ବନ୍ଧୁ, ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ 2019 ନିର୍ବାଚନରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କଳା ପାହାଡ଼ ବୋଲି କହୁଥିଲେ। ଆଜି ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶର ବିନ୍ଧାଣୀ ସାଜିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 15 ମାସ ଭିତରେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ନେତୃତ୍ୱରେ ରାଉରକେଲାରେ ବିର୍ସା ମୁଣ୍ଡାର ବିରାଟ ବଡ଼ ଷ୍ଟାଡିୟମ ଗଢ଼ି ତୋଳିକି ରଖିଲେ। ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଦେଖନ୍ତୁ। ଆଜି ଓଡ଼ିଶାର ତମାମ ପର୍ଯ୍ୟଟନ କ୍ଷେତ୍ରକୁ ଦେଖନ୍ତୁ ଏବଂ ଆଜି ରାଜଧାନୀର ଚକଚକ ଚେହେରା ଏବଂ ଟ୍ୱିନ୍ ସିଟିର ଚକଚକ ଚେହେରାକୁ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ହକିକୁ ନେଇକି ଯେଉଁ ସୌନ୍ଦର୍ଯ୍ୟକରଣ ରାଜଧାନୀ ଟ୍ୱିନ୍ ସିଟିକୁ କରାଯାଇଛି, ଦର୍ଶକ ବନ୍ଧୁ, ଦେଶର କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଏଭଳି ହୋଇନାହିଁ। ଆଜି ତମାମ ଓଡ଼ିଶାବାସୀ କହୁଛନ୍ତି ଯେ ନବୀନ ବାବୁଙ୍କ ସହିତ ଯେଉଁମାନେ କାମ କରନ୍ତି, ସେମାନଙ୍କର ପ୍ରତିବଦ୍ଧତାକୁ ଦେଖନ୍ତୁ। କୌଣସି ଘୋଟାଲା, କୌଣସି ଦୁର୍ନୀତିର ଗନ୍ଧ ନାହିଁ ଦର୍ଶକ ବନ୍ଧୁ। କେହି ଆଙ୍ଗୁଠି ଦେଖେଇ ପାରୁନାହାନ୍ତି। କିନ୍ତୁ ନୂଆ ବୋହୂକୁ ଘରେ ନ ପଶୁଣୁ ଯେଉଁମାନେ ଲାଞ୍ଛନା ଦିଅନ୍ତି, ଅପବାଦ ଦିଅନ୍ତି, ତା ନାଁରେ ଏପଟ ସେପଟ କଥା କୁହନ୍ତି, ସେ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ। ବୋହୂର ଗୁଣ ଜାଣିବା ପୂର୍ବରୁ ଏମାନେ ବୋହୂକୁ ତାର ଚରିତ୍ର ସହିତ ସଂହାର କରନ୍ତି। ଠିକ ସେଇଭଳି ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଏମାନେ ଅନେକ ବାର ଅନେକ କଥା କହିକି କଟୁ ସମାଲୋଚନା କରିଛନ୍ତି। ଆଜି ଏମାନଙ୍କ ପାଖରେ ମୁହଁ ନାହିଁ ଦର୍ଶକ ବନ୍ଧୁ। ଏମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଷଡ଼ଯନ୍ତ୍ର କରିବା ପାଇଁ, ହକିକୁ ନେଇକି ରାଜନୀତି କରିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ହକି ଆରମ୍ଭ ଦିନ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଜଣେ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରିକି ରାଜନୀତି କରୁଛନ୍ତି, ଥରେ ଚିନ୍ତା କରିପାରିଲେ ନାହିଁ। ହକି ହେଉଛି ଓଡ଼ିଶାର ଗୌରବ ଆଉ ଆମ ଦେଶର ଜାତୀୟ ଖେଳ, ଯାହା ବିଶ୍ୱରେ ଆଜି ତାର ନିଜର ପରିଚୟକୁ ବିରାଟ ରୂପ ଦେଇପାରିଛି। ସାରା ବିଶ୍ୱ ଆଜି ଓଡ଼ିଶାକୁ ଫୋକସ୍ କରୁଛି। ସେ ସମୟରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ରାଜନେତା କଣ୍ଟା ବାଡ଼ରେ ଲୁଗା ପକେଇକି ନବୀନ ବାବୁଙ୍କ ଚରିତ୍ର ସଂହାର କରୁଛନ୍ତି ନା ଭାବମୂର୍ତ୍ତି ସଜାଡ଼ିବା ପାଇଁ ନବୀନ ବାବୁ ହକି କରିଛନ୍ତି?
ସଭାପତି ଦୌଡ଼ରେ ଅଛନ୍ତି ବୋଧହୁଏ।
ଦର୍ଶକ ବନ୍ଧୁ, 22 ବର୍ଷ ଧରିକି ଅକ୍ଳାନ୍ତ ପରିଶ୍ରମ କରିକି ଓଡ଼ିଶାବାସୀଙ୍କ ପାଇଁ ଛିଡ଼ା ହେବା ପରେ ନବୀନ ବାବୁଙ୍କ ଭାବମୂର୍ତ୍ତିର ଆବଶ୍ୟକତା ରହିଛି। କୋଉ ଜାଗାରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଖରାପ ହେଇଯାଇଛି, ମୁଁ ପଚାରିବା ପାଇଁ ଚାହେଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, କୋଉ ଜାଗାରେ ନବୀନ ପଟ୍ଟନାୟକ ସଫେଦ କୁର୍ତ୍ତାରେ କଳା ଦାଗ ଲାଗିଛି? ପୃଥ୍ୱୀରାଜ ବାବୁ, ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ସାମ୍ବାଦିକ ସମ୍ମିଳନୀ କରିକି ପ୍ରମାଣିତ କରନ୍ତୁ ଯେ ନବୀନ ବାବୁଙ୍କର ସଫେଦ କୁର୍ତ୍ତାରେ ଏଇ ଦାଗରେ କଳା ଦାଗ ଲାଗିଛି। ଆପଣ ଚିଟଫଣ୍ଡ କଥା କହିବେ, ଆପଣ ପରୀ ଇସ୍ୟୁ କଥା କହିବେ, ଆପଣ ମାହାଙ୍ଗା ମର୍ଡର କଥା କହିବେ, ଆପଣ ମମିତା ମେହେର କଥା କହିକି ସେଇ ଘୋଷା ପାଠକୁ ଆପଣ କରିକି ଆପଣ ଭାବୁଛନ୍ତି ଓଡ଼ିଶାରୁ ମାଇଲେଜ ନେବେ। ଆଉ ଏବେ ହକି ଆପଣଙ୍କ ପାଇଁ ରାଜନୀତି ସାହାରା ହବ? ଓଡ଼ିଶାବାସୀ ଆପଣଙ୍କୁ କ୍ଷମା କରିବେ ନାହିଁ। ଦୟା କରିକି ଓଡ଼ିଶାର ବିକାଶରେ ବାଧକ ନ ସୃଷ୍ଟି ହେଇକରି, ଭାରତୀୟ ଜନତା ପାର୍ଟିର ଜଣେ ଜଣେ ନେତା କଳା ପାହାଡ଼ ନ ହେଇକି ଯଦି ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତି ଦର୍ଶକ ବନ୍ଧୁ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ବିରୋଧୀ ଦଳରେ ଅଛି, କମ୍ ସେ କମ୍ ସେ ବିରୋଧୀ ଦଳରେ ରହିପାରିବ। ନଚେତ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହେଲାଣି। ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ନାମ ନିଶାନ ବି ମଧ୍ୟ ରହିବ ନାହିଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ।